ତ ବାହାଘର ଏବେ ସରିଯାଇଛି। ବାହାଘର ଶେଷ ହେଲା ପରେ ନିୟମ ଆଉ ବିଧି ହିସାବରେ ଯାହା ବି କାର୍ଯ୍ୟକ୍ରମ ନେକ୍ସଟ ଥାଏ, ତ ସେସବୁ ହେବା ପାଇଁ ବର୍ତ୍ତମାନ ସମସ୍ତେ ବାହାରିକି ଯାଉଛନ୍ତି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ବାଦଲ ଏକ୍ସପ୍ରେସକୁ। ଆଜି ଆମ ଭଉଣୀଙ୍କ ବାହାଘର, ତ ସେଥିଲାଗି ସମସ୍ତେ ବହୁତ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ରିକ୍ୱେଷ୍ଟ କରୁଛି ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଯଦି ଭିଡ଼ିଓଟି ଭଲଲାଗେ, ନିହାତି ଭାବରେ ଆପଣମାନଙ୍କର ଛୋଟ ଛୋଟ କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ, ଯାହାଫଳରେ ଆଗକୁ ଆମକୁ ଭିଡ଼ିଓ କରିବା ପାଇଁ ପ୍ରେରଣା ମିଳିବ। ତ ଚାଲନ୍ତୁ ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏବେ ମାଳ ଯେଉଁ ଥିଲା ସେଇଟା ଅଦଳ ବଦଳ ହେଲା ପରେ ବର କନ୍ୟା ଦୁହେଁ ବସିଛନ୍ତି। ତ ଆଗକୁ ବର୍ତ୍ତମାନ ବାହାଘରର ଯାହା ବି ନିୟମ ବିଧି ଅଛି, ତ ସେସବୁ ଆଗକୁ ହେବାକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଗକୁ ଆହୁରି କ'ଣ ସବୁ ହେଉଛି।
ଶାଳୀମାନେ ପଛ ସବୁ ବସିକି ଆସିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ହସ୍ତଗଣ୍ଠି ପଡ଼ିବାକୁ ଯାଉଛି। ତ ଆମର ନିୟମ ଅନୁସାରେ ହସ୍ତଗଣ୍ଠି ପଡ଼ିଲା ପରେ ଯେଉଁ ଜ୍ୱାଇଁ ପୁଅଙ୍କର ଯେଉଁ ଶାଳୀ ଅଛନ୍ତି, ସିଏ ହସ୍ତଗଣ୍ଠିକୁ ଖୋଲିବେ। ଆଉ ଖୋଲିଲା ଭିତରେ ଶାଳୀଙ୍କର ଯାହା ବି ଦାବି ଥାଏ, ତ ସେ ଦାବିକୁ ପୂରଣ କରିବା ପାଇଁ ଭିଣେଇ ଭାଇ ଚେଷ୍ଟା କରନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ କ'ଣ ହେଉଛି ଦେଖିବା। ତ ଦେଖିପାରୁଥିବେ ଭଉଣୀ ବର୍ତ୍ତମାନ କାନ୍ଦୁଛନ୍ତି ଜୋରରେ। ବହୁତ ଦୁଃଖର ସମୟ ଗୋଟେ ଝିଅ ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ପଛରୁ ଦେଖିପାରୁଥିବେ ଆଳୁ ସବୁ ଛାଟୁଛନ୍ତି ଭିଣେଇ ଭାଇଙ୍କୁ ଯିଏ ଶାଳୀମାନେ ଅଛନ୍ତି ତାଙ୍କର। ତ ସମସ୍ତେ ଆଳୁ ଛାଟୁଛନ୍ତି, କିଏ ଅଛି ଆସିକି ପଛରେ ବିଧା ମାରିକି ପଳଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା କ'ଣ ହେଉଛି ଆଗକୁ। ଭିଣେଇ ଭାଇଙ୍କର ଯେଉଁ ସାଙ୍ଗମାନେ ଆସିଥିଲେ, ତାଙ୍କୁ ପଛରୁ ଆଳୁ ଆଉ ବିଧା ମାରୁଛନ୍ତି ବୋଲି ସମସ୍ତେ ଜଗିକି ବସିଛନ୍ତି। ଦେଖନ୍ତୁ।
କାଇଁ ମୋଡ଼ି ଏরকম হলা আগো মোড়ি মতো না টন।
ତ ଏବେ ହସ୍ତଗଣ୍ଠି ଖୋଲିବା ପାଇଁ ଆସିଛନ୍ତି ଶାଳୀ। ତ ଦେଖିବା କ'ଣ ଦାବି ରଖୁଛନ୍ତି, ଆଗକୁ କ'ଣ ହେଉଛି।
ଆରେ ମଞ୍ଜୁ ଆସୁନି? ଓଇ ମଞ୍ଜୁ, ତୁଇ ଆସୁନି?
এ টনা ওটা স্কুটি মা।
কি লিবা কহনি?
কি লিবা কয়নি? কি লিবা? কি জিনিস আছে?
হ্যাঁ, ঠিক কথা কইছো।
আসেনি।
ଗୋଟେ ସ୍କୁଟି ଲିବା, ଆକ୍ଟିଭା 5G।
কি জিনিস ব্যাপারটা?
হ্যাঁ, ঠিক।
কি ব্যাপার? তোমার নাম ধাম কি, গ্রাম কোনটি, ওই কি যাহা করার কথা কও, তারপর তো লিয়া দিয়া তো পরে।
আগে দিবে, তারপরে হাত ঘন্টে উঠবে টোটাল, তারপরে উঠবে।
ভীমদা সবসময় কয় কি?
হ্যাঁ, আক্টিভা 5G এখন 5G চলছে, টোটাল 5G আইছে।
6G।
হ্যাঁ দা, ক ক ক, শীঘ্র ক, তারপরে ফিটা হবে।
কথাটা ইয়ে নেই।
না না কাকা, তুমি রখ।
হবে তুমি কি
Activa 5G।
আমার হারু ওঝাকে অর্ডার দিয়ে দিলে সঙ্গে সঙ্গে তৈরি করে দিবে চাকা ফাকা বানিয়ে। হারু ওঝা যে ঝড়া।
ଫାଇନାଲ କର ଗୋଡ଼
আগে Activa 5টা
টাকা নিবে তার হাত ধরে দেবা, যে টাকা নিবে তার হাত ধরে আর আলগা লোক কি হবে? লিয়া লোক তো থরে দে। ওটা বেশি কইছিলি না কি গো? ওটা কালে বেশি কইছিলি কি? হ্যাঁ, থরি আরে তুমি থরি আরে।
ତ ଶାଳୀଙ୍କର ଯାହା ଦାବି ଅଛି, ଶାଳୀ ଦାବି କଲେ କି ସ୍କୁଟିର ଆକ୍ଟିଭା 5 ନେବେ। ତ ସେ ଦାବି ଏପର୍ଯ୍ୟନ୍ତ ପୂରଣ କରିପାରୁନାହାନ୍ତି ଭିଣେଇ ଭାଇ, ସେଥିପାଇଁ ଶାଳୀ ମଧ୍ୟ ହାତଗଣ୍ଠି ଖୋଲୁନାହାନ୍ତି। ଦେଖିବା ଆଗକୁ କ'ଣ ହେଉଛି।
না, ভেড়ি কতরে আছে ଆଉ বার কিবে?
সাবধান অর্ডার আছে, সাবধান তো দিয়ে তুমি হাত এখন টানতে দাও।
কালকে মনসা পূজা সকালা কাকা, কালকে সকাল মনসা পূজা খরচা হবে। হ্যাঁ, করবে তো? ভেড়ি আসবে তো? হ্যাঁ, আসবে যাবা।
7 দিন বাড়িবেনি।
নিয়ম তার আছে, 7 দিন বাড়িবেনি, তার নিয়ম আছে এখন।
তোমার প্রবল এক্সপ্রেস।
হ্যাঁ? কালে ডাকলে আসবে কেন? 7 দিন ধরে নিয়ম আছে, তার বাড়িবেনি এবার।
হো উঠাও তাহলে হাত কম কম।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଭିଣେଇ ଭାଇ 500 ଟଙ୍କା ଦେଇଛନ୍ତି ଆଉ କହୁଛନ୍ତି କି ତାଙ୍କ ତରଫରୁ ହାତ ହସ୍ତଗଣ୍ଠି ଯେଉଁ ଅଛି ତାକୁ ଖୋଲିବା ପାଇଁ। ଆଉ ତାଙ୍କ ସାଙ୍ଗମାନେ ବି ବହୁତ ଜୋରସେ ଲାଗିଛନ୍ତି। କ୍ଷମା କରିବେ ଫ୍ରେଣ୍ଡ, ଟୋଟାଲ୍ ଦେଲେ 1000 ଟଙ୍କା ଦେଇଛନ୍ତି, 1001 ଟଙ୍କା ଦେଇଛନ୍ତି। ତ 1001 ଟଙ୍କାରେ ବର୍ତ୍ତମାନ ଶାଳୀ ହସ୍ତଗଣ୍ଠି ଖୋଲିଦେଲେ। ତ ଫ୍ରେଣ୍ଡସ୍, ତାହେଲେ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି, ହସ୍ତଗଣ୍ଠି ଖୋଲିଲା ପରେ କ'ଣ କ'ଣ ସବୁ ହେଉଛି, ଆଉ ଆଗକୁ ଦେଖିବା। ଦେଖିପାରୁଥିବେ ଗାଁ ଲୋକମାନେ ସମସ୍ତେ, ବହୁତ ଲୋକମାନେ ବସିଛନ୍ତି, ଯେଉଁଟାକି ବାହାଘର ଦେଖୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ କ'ଣ କ'ଣ ହେଉଛି ଦେଖିବା।
ମାଇ କାଇ?
ତ ଫ୍ରେଣ୍ଡସ୍, ଏବେ ହସ୍ତଗଣ୍ଠି ଖୋଲିବାକୁ ଯାଉଛି। ତ ଖୋଲିଗଲା, ଦେଖନ୍ତୁ ହସ୍ତଗଣ୍ଠି। ତ ଏବେ ବାହାଘରର ନେକ୍ସଟ ଯାହା ବି ପ୍ରକ୍ରିୟା ଅଛି, ସିନ୍ଦୁର ପିନ୍ଧେଇବେ ଭିଣେଇ ଭାଇ। ତ ବାକି ନେକ୍ସଟ ଯାହା ବି ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଏବେ ଭିଣେଇ ଭାଇ ଆମର ସିନ୍ଦୁର ପିନ୍ଧେଇବାକୁ ଯାଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, କେମିତି କ'ଣ ହେଉଛି ଆଗକୁ ଦେଖିବା।
ଶଙ୍ଖ ବାଜାଅ, ଜୁହାର ଦो। ଶଙ୍ଖ ବାଜାଅ, ଜୁହାର ଦो। ସିନ୍ଦୁର ଶୋଭା ସିଦ୍ଧି ସିନ୍ଦୁରାୟ କଣ? ହଁ, ଜଣେ ଜଣେ ଆସି ପୁରା
ମାନେ ବ୍ୟସ୍ତ ହେଇକି।
ପୁନରାୟ ବିବାହ ମାନେ ସେଠି ଯେ ଯୋଗଟା হবে, ଏ ତ ଖାଲି ଦେଖାଣିଆ ଯୋଗ ଇଆ।
ତ ଫ୍ରେଣ୍ଡସ୍, ସିନ୍ଦୁର ପିନ୍ଧିବା ଏବେ ସରିଛି। ବାକି ନେକ୍ସଟ ଯାହା ବି ନିୟମ ବିଧି ହିସାବରେ ଅଛି ତ ଆଗକୁ ହେବ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା କ'ଣ କ'ଣ ହେଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go through the
ବର୍ତ୍ତମାନ ଯେଉଁ ଭାଇ ଅଛନ୍ତି, ମାନେ ଆମ ଭଉଣୀଙ୍କର ଯେଉଁ ଆମ ବଡ଼ ଭାଇ ଅଛନ୍ତି, ତ ଖଇ ପୋଡ଼ିବାର ପ୍ରସ୍ତୁତି ଏବେ ଚାଲିଛି। ନିୟମ ହିସାବରେ ଯେଉଁ ଭାଇ ଖଇ ପୋଡ଼ିବେ, ତ ସେଇ ପ୍ରସ୍ତୁତି ଏବେ, ମାନେ ସେଇ ପ୍ରକ୍ରିୟା ଏବେ ଚାଲିଛି ନିୟମ ହିସାବରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ କ'ଣ ହେଉଛି ଦେଖିବା।
ମାମା ତାର ଖାଲି ଗାମୁଛା ଢାଙ୍କା କି
ତ ଫ୍ରେଣ୍ଡସ୍, ଏବେ ଆସିଯାଇଛି ସମୁଦି, ଯେଉଁ ସମୁଦି ଦୁଇ ସମୁଦି ଅଛନ୍ତି, ତାଙ୍କର କୋଳାକୋଳିର ସମୟ ଆସିଯାଇଛି। ତ ଏବେ ସମୁଦି ଦୁଇ ଜଣଙ୍କର ବନ୍ଧୁ ମିଳନ ହେବ। ତ ସେ ପ୍ରସ୍ତୁତି ଏବେ, ସେ ପ୍ରକ୍ରିୟା ଏବେ ଚାଲିବ। ଦେଖନ୍ତୁ କେମିତି କ'ଣ ହେଉଛି, ତ ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଏବେ ପୁରା ମ୍ୟାରେଜ୍ ସରିଯାଇଛି। ବାକି ଯାହା ବି ନିୟମାବଳୀ ଅଛି ଘର ଭିତରେ ହେବ। ତ ଚାଲନ୍ତୁ ଦେଖିବା କେଉଁଭଳି ଭାବରେ ଆଉ କ'ଣ ନିୟମ ସବୁ ଅଛି ଦେଖିବା। ତ ଫ୍ରେଣ୍ଡସ୍, ଏବେ ଘର ଭିତରେ ଫାଷ୍ଟ ଯେଉଁ ବିଧି ସବୁ ଷ୍ଟାର୍ଟ ହେଇଗଲାଣି। ଏ ଯେଉଁ ବିଧି ଷ୍ଟାର୍ଟ ହେଉଛି, ଏଟାକୁ କହନ୍ତି ଶୀତଳ ତୁଣ୍ଡି। ତ ଏ ବିଧିରେ ବର୍ତ୍ତମାନ ଷ୍ଟାର୍ଟ ହେଉଛି। ତ ଦେଖିବା କେମିତି କ'ଣ ହେଉଛି।
ওই গত্তর নেই, ওই বলো, গত্তর নেই তো খাও নাই।
ଦାଦା, ଆଉଥରେ କୁହ ଦାଦା, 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 ଆଉଥରେ କୁହ ଦାଦା, ଫଟୋ ଉଠାଇନି ଦାଦା। ଦାଦା, ଆଉଥରେ କୁହ, ଆଉଥରେ କୁହ, ଆଉଥରେ କୁହ ଦାଦା, ଆଉଥରେ।
যা বলছি, ତାଙ୍କ ଭୋଗ লাগছে, আনা আনা, তুমি শাশুড়ি আনা আনা। খালি আনা আনা নুন লেসনি ভোগ লাগছে, আনা আনা আনা, এটা নিয়ে নুন তো দিব।
খাই পকালে নাকি?
কেন আমার গলি পেলে নেই।
না।
ତ ଫ୍ରେଣ୍ଡସ୍, ସବୁକିଛି ପ୍ରାୟତଃ ବିଧି ସରିଯାଇଛି, ଏବେ ଖାଲି ବିଦାୟୀର ବିଧି ଅଛି। ଦେଖନ୍ତୁ, ଏସବୁ ଯେଉଁ ଜିନିଷ ଦେଖୁଛନ୍ତି, ଗାଡ଼ି, ବାକି ଯାହା ବି ଜିନିଷ ସବୁ ଆପଣ ଦେଖୁଛନ୍ତି, ଏସବୁ କିଛି ଆମ ଭଉଣୀ ଘରକୁ ଯିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ପ୍ରସ୍ତୁତି ହେଉଛି। ତ ଫ୍ରେଣ୍ଡସ୍, ଏବେ ଆସିଯାଇଛି ସେଇ ମୁହୂର୍ତ୍ତ, ଝିଅ ବିଦାୟୀ ହେବାର ମୁହୂର୍ତ୍ତ। ଫ୍ରେଣ୍ଡସ୍, ବହୁତ ଦୁଃଖର, ମାନେ ଏଇଟା ହେଉଛି ସବୁଠାରୁ ବହୁତ ଦୁଃଖର ବିଷୟ ଯେ ଗୋଟେ ଝିଅ ତାଙ୍କ ଘର ଛାଡ଼ି, ଭାଇ ଭଉଣୀ ବାପା ମା ସମସ୍ତଙ୍କୁ ଛାଡ଼ିକି ପର ଘରକୁ ଯାଉଛନ୍ତି। ତ ସେ ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ସମସ୍ତେ ଅଝର ଆଖିରେ କାନ୍ଦୁଛନ୍ତି। ଦେଖିପାରୁଥିବେ ଆପଣମାନେ, ବହୁତ ଦୁଃଖର ସମୟ ଏବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କେମିତି ହେଉଛି ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଗାଡ଼ିରେ ବସି ଯାଇଛନ୍ତି ଭଉଣୀ ଆଉ ଭିଣେଇ। ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି ତାଙ୍କୁ ବିଦାୟ ଦେବା ପାଇଁ। ତ ଫ୍ରେଣ୍ଡସ୍, ଦେଖିବା ଆଗକୁ କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍, ଏବେ ତ ଭଉଣୀ ଆମର ବିଦାୟ ନେଉଛନ୍ତି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗେ ଫ୍ରେଣ୍ଡସ୍, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଲେଖିକି ଜଣେଇବେ ଫ୍ରେଣ୍ଡ। ତ ଫ୍ରେଣ୍ଡ, ପାର୍ଟ 1, ପାର୍ଟ 2, ପାର୍ଟ 3 ଟୋଟାଲ୍ ଆପଣମାନଙ୍କୁ ବାହାଘରର ଯାହା ବି ଦୃଶ୍ୟ ଥିଲା ଦେଖେଇ ଦେଇଛି। ତ ଫ୍ରେଣ୍ଡସ୍, ତାହେଲେ ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିଥିବେ। ଯଦି ଭିଡ଼ିଓଟି ଭଲଲାଗେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଭାବରେ ଜଣାଇବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଯଦି ଭଲଲାଗେ, ନିହାତି ଭାବରେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଶେଷ କରୁଛେ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।